ନ୍ୟୁୟର୍କରେ ଇତିହାସ ରଚିବାକୁ ପ୍ରସ୍ତୁତ ସ୍ପେନ୍ ଓ ଆର୍ଜେଣ୍ଟିନା। କାହା ମୁଣ୍ଡରେ ସଜେଇ ହେବ ବିଶ୍ୱକପ୍ ମୁକୁଟ? ଫୁଟବଲ ଇତିହାସର ସବୁଠାରୁ ବଡ଼ ମହାକୁମ୍ଭ ଏବେ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଉତ୍ତର ଆମେରିକାର 16ଟି ସହରରେ 48ଟି ଦେଶକୁ ନେଇ ମାସେ ଧରି ଚାଲିଥିବା ଏହି ରୋମାଞ୍ଚକର ଯାତ୍ରା ଶେଷରେ ଦୁଇଟି ଶକ୍ତିଶାଳୀ ଦଳରେ ସୀମିତ ହୋଇଯାଇଛି। ନ୍ୟୁୟର୍କର ନ୍ୟୁଜର୍ସି ଷ୍ଟାଡିୟମରେ ଡିଫେଣ୍ଡିଂ ଚାମ୍ପିୟନ ଆର୍ଜେଣ୍ଟିନା ଏବଂ ୟୁରୋପୀୟ ମହାଶକ୍ତି ସ୍ପେନ୍ ମଧ୍ୟରେ ଖେଳାଯିବ ଏହି ମହାଫାଇନାଲ। ଏହା କେବଳ ମ୍ୟାଚ୍ ନୁହେଁ, ବରଂ ଦୁଇ ପିଢ଼ିର ଅସଲ ଲଢ଼େଇ। 16ଟି ସହରରେ ଆରମ୍ଭ ହୋଇଥିବା ଏହି ବୃହତ୍ ଟୁର୍ଣ୍ଣାମେଣ୍ଟ ଉଭୟ ଦଳର ଖେଳାଳିଙ୍କ ଶାରୀରିକ ଦକ୍ଷତା ଓ ରଣନୀତିର କଡ଼ା ପରୀକ୍ଷା ନେଇଥିଲା। ନିଜର ଚମତ୍କାର ମିଡଫିଲ୍ଡ ଗେମ୍ ବଳରେ ସ୍ପେନ୍ କୌଣସି ମ୍ୟାଚ୍ ନ ହାରି ଗ୍ରୁପ୍ ପର୍ଯ୍ୟାୟରେ ଟପ୍ରେ ରହିଥିଲା। ବିଜେତା ଦଳ ଆର୍ଜେଣ୍ଟିନା ପ୍ରଥମ ତିନୋଟି ମ୍ୟାଚ୍ରେ 8ଟି ଗୋଲ୍ ଦେଇ ଗ୍ରୁପ୍ ଟେବୁଲର ଶୀର୍ଷ ସ୍ଥାନ ହାସଲ କରିଥିଲା। 39 ବର୍ଷୀୟ ମହାନ ଖେଳାଳି ଲିଓନେଲ ମେସି ଫାଇନାଲ ପୂର୍ବରୁ 8ଟି ଗୋଲ୍ ଏବଂ 4ଟି ଆସିଷ୍ଟ କରି ଦଳକୁ ଆଗକୁ ନେଇଛନ୍ତି। ନକଆଉଟ୍ ପର୍ଯ୍ୟାୟର ପ୍ରଥମ ମ୍ୟାଚ୍ରେ ସ୍ପେନ୍ ତାର ଶୃଙ୍ଖଳିତ ଖେଳ ପ୍ରଦର୍ଶନ କରି ଅଷ୍ଟ୍ରିଆକୁ 3-0ରେ ପରାସ୍ତ କରିଥିଲା। କେପ୍ ଭର୍ଦ୍ଦେର ଭୟଙ୍କର ଆଟାକ୍ ସତ୍ତ୍ୱେ ଆର୍ଜେଣ୍ଟିନା କଷ୍ଟେ ମଷ୍ଟେ 3-2ରେ ମ୍ୟାଚ୍ ଜିତିବାରେ ସଫଳ ହୋଇଥିଲା। ରାଉଣ୍ଡ ଅଫ୍ 16ର ଇଜିପ୍ଟ ବିପକ୍ଷ କଡ଼ା ସଂଘର୍ଷରେ ଆର୍ଜେଣ୍ଟିନା 3-2ରେ ବିଜୟୀ ହୋଇ କ୍ୱାର୍ଟର ଫାଇନାଲରେ ପ୍ରବେଶ କରିଥିଲା। ପଡ଼ୋଶୀ ପର୍ତ୍ତୁଗାଲ ବିପକ୍ଷ ହାଇ ଭୋଲ୍ଟେଜ୍ ମ୍ୟାଚ୍ରେ ସ୍ପେନ୍ ମାତ୍ର 1-0 ଗୋଲରେ ଜିତି ନିଜର ରକ୍ଷଣ ଭାଗର ଶକ୍ତି ପ୍ରଦର୍ଶନ କରିଥିଲା। ବେଲଜିୟମର ଆକ୍ରମଣକୁ ଧୂଳିସାତ କରି ସ୍ପେନ୍ 2-1 ଗୋଲରେ ମ୍ୟାଚ୍ ଜିତି ସେମିଫାଇନାଲ ଟିକେଟ୍ କାଟିଥିଲା। ନିର୍ଦ୍ଧାରିତ ସମୟ ସୁଦ୍ଧା ମ୍ୟାଚ୍ ଡ୍ର ରହିବା ପରେ ଏକ୍ସଟ୍ରା ଟାଇମ୍ରେ ଆର୍ଜେଣ୍ଟିନା 3-1ରେ ବିଜୟୀ ହୋଇଥିଲା। କିଲିଆନ୍ ଏମ୍ବାପେ ଫ୍ରାନ୍ସ ଦଳକୁ 2-0ରେ ସ୍ତବ୍ଧ କରି 2010 ପରେ ପ୍ରଥମ ଥର ପାଇଁ ବିଶ୍ୱକପ୍ ଫାଇନାଲରେ ପହଞ୍ଚିଲା ସ୍ପେନ୍। ଇଂଲଣ୍ଡ ବିପକ୍ଷ ମ୍ୟାଚ୍ର 55ତମ ମିନିଟ୍ରେ ଗୋଲ୍ ଖାଇ ଆର୍ଜେଣ୍ଟିନା ଟୁର୍ଣ୍ଣାମେଣ୍ଟରୁ ବାହାର ହେବା ସ୍ଥିତିକୁ ଚାଲି ଆସିଥିଲା। ହାର ମାନିନଥିବା ମେସି ଶେଷ ସମୟରେ ଦୁଇଟି ଦମଦାର ଆସିଷ୍ଟ କରି ପୁରା ମ୍ୟାଚ୍ର ମୋଡ଼ ବଦଳାଇ ଦେଇଥିଲେ। 85ତମ ମିନିଟ୍ରେ ଏନ୍ଜୋ ଫର୍ଣ୍ଣାଣ୍ଡିସଙ୍କ ଗୋଲ୍ ଏବଂ 92ତମ ମିନିଟ୍ରେ ଲାଉଟାରୋ ମାର୍ଟିନେଜଙ୍କ ଚିତ୍ତାକର୍ଷକ ହେଡର ବଳରେ ଆର୍ଜେଣ୍ଟିନା 2-1ରେ ଜିତି ଫାଇନାଲରେ ପ୍ରବେଶ କରିଥିଲା। ସ୍ପେନ୍ କ୍ରମାଗତ 37ଟି ଅନ୍ତର୍ଜାତୀୟ ମ୍ୟାଚ୍ର ଅପରାଜୟ ରହି ଫାଇନାଲକୁ ଓହ୍ଲାଇଥିବା ବେଳେ ଆର୍ଜେଣ୍ଟିନା କ୍ରମାଗତ ଦ୍ୱିତୀୟ ଥର ଚାମ୍ପିୟନ ହେବା ଲକ୍ଷ୍ୟରେ ରହିଛି। ଏହି ଅଭିଜ୍ଞ ଲିଓନେଲ ମେସି ଏବଂ ସ୍ପେନ୍ର 19 ବର୍ଷୀୟ ଯୁବ ତାରକା ଲାମିନ୍ ୟାମାଲଙ୍କ ମଧ୍ୟରେ ଏକ ସ୍ମରଣୀୟ ଲଢ଼େଇ ହେବାକୁ ଯାଉଛି। ନ୍ୟୁୟର୍କ ନ୍ୟୁଜର୍ସି ଷ୍ଟାଡିୟମରେ ଏହି ମହା ମ୍ୟାଚ୍ ଖେଳାଯିବ। ଫାଇନାଲ ପୂର୍ବରୁ ଗତକାଲି ଖେଳାଯାଇଥିବା ତୃତୀୟ ସ୍ଥାନ ମ୍ୟାଚ୍ରେ ଏକ ବଡ଼ ରୋମାଞ୍ଚ ଦେଖିବାକୁ ମିଳିଥିଲା। ମିଆମିରେ ଖେଳାଯାଇଥିବା ଏହି ସୁପର ସଣ୍ଡେ ମ୍ୟାଚ୍ରେ ଫ୍ରାନ୍ସକୁ 6-4 ଗୋଲରେ ପରାସ୍ତ କରିଛି ଇଂଲଣ୍ଡ। ଅନ୍ୟପଟେ ଫ୍ରାନ୍ସ ହାରିଥିଲେ ମଧ୍ୟ ଦଳର ଅଧିନାୟକ କିଲିଆନ୍ ଏମ୍ବାପେ ଦୁଇଟି ଗୋଲ କରି ଲିଓନେଲ ମେସିଙ୍କ ରେକର୍ଡ ଭାଙ୍ଗିଛନ୍ତି। ଏମ୍ବାପେ ଏବେ ବିଶ୍ୱକପ୍ ଇତିହାସରେ ସର୍ବାଧିକ 22ଟି ଗୋଲ ସହିତ ସବୁଠାରୁ ସଫଳ ସ୍କୋରର ବନିଛନ୍ତି। Bureau report, Kalinga TV.